ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଗନୁ ଗୁଣ୍ଡିଚା ଘାଇ। ଇଏ ମା, ଭାଉଜ, ଧନ, ଇଏ ସବୁ। ଦେଖନ୍ତୁ କେତେ ପୁରା ଶାନ୍ତ ପରିବେଶ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟା ପୁରା ଶାନ୍ତ ଭଳିଆ ଦେଖାଯାଉଛି ଆଉ ଏତେ ବି ଲୋକ ବି ନାହାନ୍ତି, ବହୁତ କମ୍ ଲୋକ ଥିଲେ ଆଉ ବହୁତ ଜୋର ଖରା ହେଉଥିଲା। ତ ଆମେ ଘଟଗାଁ ଆସିଥିବାରୁ ସେଥିପାଇଁ ଗୁଣ୍ଡିଚା ଘାଇ ଟିକେ ପଳେଇ ଆସିଥିଲୁ। ତ ଏଠିକି ଆସିଲା ବେଳକୁ ବହୁତ କମ୍ ଲୋକ, ଏତେ ବି ଲୋକ ନାହାନ୍ତି। ଆଉ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଆଉ ଧନ ଏଇଠି ଲଗେଇଛି ଖେଳନା କିଣିବା ପାଇଁ। ସେ କହୁଛି ଡଲ୍ ନେବ ବୋଲି, ମୁଁ କହୁଛି ଡଲ୍ ତମେ କ'ଣ ନେବ, ତମେ ଆଉ କ'ଣ ନିଅ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଖରା ଯେହେତୁ ଏତେ ଜୋରରେ ହେଉଛି, ତ ଏଠି ଗୁଣ୍ଡିଚା ଘାଇରୁ ପାଣି ଶୁଖି ବି ଯାଇଛି। ଦେଖନ୍ତୁ, ଏତେ ଜୋରରେ ବି ପୁରା ଏଇଟା ସବୁ ପାଣି ପଳେଇ ଆସେ, କିନ୍ତୁ ଏତେ ପାଣି ନାହିଁ। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଅଛି। ତ ନିହାତି ଭାବରେ ଆପଣ ଯେତେବେଳେ ଘଟଗାଁ ତାରିଣୀ ମାଆଙ୍କୁ ଦେଖିବାକୁ ଆସୁଛନ୍ତି, ତ ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ପରିବେଶଟା ହିଁ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଝରଣାଟା, ତ ମସ୍ତ ହେଇଛି। ତାପରେ ଆମେ ଏଠି କିଛି ଫଟୋ ଉଠେଇଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।